ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବନ୍ୟା, ଜିଏସ୍ଟି ସମେତ ଭାରତର ଛୋଟ ଛୋଟ ଆନ୍ଦୋଳନର ସଂକଳ୍ପ କଥା ଉଠାଇଛନ୍ତି। ଏଥିସହ ଅଗଷ୍ଟ 15ରେ ଦେବାକୁ ଥିବା ଭାଷଣରେ କ'ଣ କହିବେ, ସେ ନେଇ ଲୋକଙ୍କଠାରୁ ବିଚାର ମଧ୍ୟ ଲୋଡ଼ିଛନ୍ତି। ଇଣ୍ଡିଆ ଓମେନ୍ କ୍ରିକେଟ୍ ଟିମ୍ର ସଫଳତା କଥା ମଧ୍ୟ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠାଇ ମହିଳାଙ୍କୁ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଶକ୍ତି ପ୍ରଦର୍ଶନ କରିଛି ଚୀନ। ପିପୁଲ୍ସ ଲିବରେସନ ଆର୍ମିର ପ୍ରତିଷ୍ଠା ଦିବସ ଅବସରରେ ଚୀନ ସେନା ପକ୍ଷରୁ ଆଜି ବୃହତ୍ ପରେଡର ଆୟୋଜନ କରାଯାଇଛି। ଏଥିରେ 12,000 ସୈନିକ ଭାଗ ନେଇଥିଲେ। ଏଥିସହ 600ରୁ ଅଧିକ ଯୁଦ୍ଧାସ୍ତ୍ର ଓ 100 ଏୟାରକ୍ରାଫ୍ଟ ପ୍ରଦର୍ଶନ କରାଯାଇଥିଲା। ଉତ୍ତର ଚୀନରେ ଥିବା ଜୁହିରେ ମିଲିଟାରୀ ଗ୍ରାଉଣ୍ଡରେ ଏଭଳି ସାମରିକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନରେ ଥିବା ବାଲିପଦର ଫାଣ୍ଡି ନିକଟ ବଙ୍କା ଗ୍ରାମରେ ଝୁନୁ ପ୍ରଧାନଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଛି। ଝୁନୁ ପ୍ରଧାନ ନିଜ ବିଲରେ କାମ କରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ଝୁନୁଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ବାଲିପଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋଲଗଡ଼ ବ୍ଲକ ଚୁଡ଼ା ଗ୍ରାମଠାରେ ଭ୍ରାମ୍ୟମାଣ ଧନ୍ୱନ୍ତରୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଗରିବ ଜନସାଧାରଣଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ନିମିତ୍ତ ଉତ୍କଳ ବିପନ୍ନ ସହାୟତା ସମିତି ସହଯୋଗରେ ଏହି ଶିବିର ଆୟୋଜିତ ହୋଇଛି। ସେଠାରେ ଡକ୍ଟର ଦେବୀ ମିଶ୍ର, ଡକ୍ଟର ଉଜ୍ଜ୍ୱଳ ଜେନା ପ୍ରମୁଖ ଡାକ୍ତରମାନେ 200ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଏଥିସହ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କୁ ନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ନିଜେ ସଫେଇ କାର୍ଯ୍ୟ କରିଛନ୍ତି। ଅନୁଗୁଳ ଜିଲ୍ଲା ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ସ୍ଥାନୀୟ ବିଜୁ ମଇଦାନଠାରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ମ୍ୟାଚ୍ ମାରୱାଡ଼ି ଯୁବମଞ୍ଚ ଓ ଜୟ ଜଗନ୍ନାଥ କ୍ଲବ ମଧ୍ୟରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଉପଜିଲ୍ଲାପାଳ ଶ୍ରୀ ସରୋଜକାନ୍ତ ମହାନ୍ତି ଯୋଗ ଦେଇଥିଲେ।